କୋରାପୁଟର ପ୍ରିୟ ଯୁବ ସାଂସଦ ତଥା କୋରାପୁଟ ଅଞ୍ଚଳର ଜଣେ ଉଦୟମାନ ନେତା ଶ୍ରୀ ସପ୍ତଗିରି ଉଲ୍କା ଆଉ ଦେଓମାଳି ପର୍ବତରେ ପହଞ୍ଚି ଦେଓମାଳି ପର୍ବତର ଓଡ଼ିଶା ସରକାର ଦ୍ୱାରା କ'ଣ ବିକଶିତ ହେବାର ଥିଲା, ପର୍ଯ୍ୟଟନ ସ୍ଥଳୀ ଭାବରେ ବିକଶିତ ହେଇପାରି ନାହିଁ, ତାହା ଅନୁଧ୍ୟାନ କଲେ ଏବଂ କଂଗ୍ରେସର ସମସ୍ତ ନେତୃମଣ୍ଡଳୀ, କୋରାପୁଟ ଜିଲ୍ଲା, ରାୟଗଡ଼ା ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ଏଠାରେ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ, ସେ ଭ୍ୟୁ ପଏଣ୍ଟରୁ ମଧ୍ୟ ମାନ୍ୟବର ସାଂସଦ ଏ ଦର୍ଶନୀୟ ମନୋରମ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ନିଶ୍ଚିତ ଭାବରେ ଆଜି କୋରାପୁଟ ପର୍ଯ୍ୟଟନ ସ୍ଥଳୀ କି ପ୍ରକାର ଭାବରେ ବିକାଶ ହେବ ଏବଂ ସମସ୍ତଙ୍କର ଏହି ଦର୍ଶନୀୟ ସ୍ଥାନକୁ ଆସି ଉପଭୋଗ କରିବେ ଏବଂ କୋରାପୁଟ ମାଟି ପାଇଁ ଭଗବାନଙ୍କର ଯେଉଁ ଆଶୀର୍ବାଦ ରହିଛି, ଭଗବାନଙ୍କର ଯେଉଁ ପ୍ରକୃତିର ଦାନ ରହିଛି, ଦେଓମାଳି ଏକ ଐତିହାସିକ ସ୍ଥାନ। ଏ ଐତିହାସିକ ସ୍ଥାନର ସୁନ୍ଦର ଭାବେ ଉପଭୋଗ କରୁଛନ୍ତି। ପୁଣି ଏହାର ବିକାଶ କରିବା ପାଇଁ ମଧ୍ୟ ସେ ଚିନ୍ତା କରିଛନ୍ତି। ତାଙ୍କର ଆଦର୍ଶ ଗ୍ରାମ, ସାଂସଦଙ୍କର ଆଦର୍ଶ ଗ୍ରାମ ଭାବରେ, ପୋଷ୍ୟ ଗ୍ରାମ ଭାବରେ କୋଟିଆ ପଞ୍ଚାୟତକୁ ଯାଇଥିଲେ। କୋଟିଆ ପଞ୍ଚାୟତ ପରେ ସେ ବର୍ତ୍ତମାନ ଆଉ ବୃହତ୍ତମ ଉଚ୍ଚତମ ପର୍ବତ ଆଉ ଦେଓମାଳି ଠାରୁ ଅବସ୍ଥାପିତ ଅଛନ୍ତି। ଆଉ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ଗୋଟିଏ ଖୁସିର ସମୟ। Thank you, ନମସ୍କାର।